ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଅନନ୍ତ ଭୂଷଣ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମର ଗୋଟେ ରିଲ୍ସ ସୁଟିଂ ହେବାର ଅଛି, ସର୍ଟ ଭିଡ଼ିଓଟେ। ତ ସେଥିପାଇଁ ଆମେ ଯାଉଛୁ। ଭୂମିକି କହିଲି, ତୁ ରୋଲ୍ କରିବୁ ନା ନାହିଁ? ରୋଲ୍ କରିକି ବୁଝଉ ବୁଝଉ ସେ ତାର ଭେଁକିନି କାନ୍ଦିଲା। ସିଏ ରୋଲ୍ କରିପାରିବନି, କହିଲା ମୁଁ ଦେଖିବାକୁ ଯିବି। ଚୁମନ ଯାଉଛି, ଆମ ବ୍ଲଗ୍ଟା ସୁଟିଂ କରିବ। ସେପଟରେ ରିଙ୍କୁ ଅଛି ଆମର, ସେ ତାର କ'ଣ ତାର ଏଇ ଗାଈ ସେବା କଲାଣି ସେଠି। କୃଷ୍ଣ ଭାବିଦେଲା ନା କ'ଣ ନିଜକୁ। ଆଉ ତ ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ବାଡ଼ି ପାଖକୁ ଆସିଥିଲୁ, ପାଣି ଟାଙ୍କି ପାଖକୁ, ଯେଉଁ ମଦ ବୋତଲ ଗୋଟେ ଖୋଜିବା ପାଇଁ। ମଦ ବୋତଲ ସିନ୍ ଅଛି ତ, ଆଉ ପାଇଲୁନି, ପୁରୁଣା ପାଇଲୁ। ସୁଶାନ୍ତ ଭାଇକି ଫୋନ୍ କରିଥିଲି, କହିଲା ଏଇଠିକି ଆସ, ମୁଁ ଯୋଗାଡ଼ କରିଦେବି। ତ ଆକ୍ଚୁଆଲି ମଦ ପିଇବା ଖରାପ, ଆପଣମାନେ କେହି ପିଇବେନି। ଏବେ ଗୋଟେ ଦେଖା ହେଉଛି ଆମର ଏଥିରେ କେବଳ ରିଲ୍ସରେ। ରିଏଲ୍ ଲାଇଫ୍ରେ ମଦ ପିଇବ ଯିଏ, ତାର ଭାଗ୍ୟ ପୁରା ଫିଟିଯିବ, ପୁରା ବର୍ବାଦ ହେଇଯିବ। ପହଞ୍ଚି ସାରିଲୁଣି ଆସିକି ସୁଶାନ୍ତ ଏରିଆ ପାଖରେ। ଏପଟରେ ଦେବତା ଝିଅ ଠିଆ ହେଇଛି, ସେପଟରେ ମାମନ ଠିଆ ହେଇଛି। ଆମେ ସବୁ ରେଡ଼ି ହେଇଯାଇଛୁ ସବୁ। ଆଉ ଆମ ଦର୍ଶକ ବି ପଳେଇ ଯାଇଛନ୍ତି, ଦେଖିବେ ଆମେ କେମିତି କ'ଣ ହେଉଛି।
ସେ କାଲକାଟା ଦର୍ଶକ, ସେ ବାଙ୍ଗାଲାଦେଶରୁ ଆସିଛନ୍ତି ଦେଖିବା ପାଇଁ ଭିଡ଼ିଓଟା ହବ।
ଆଉ ମଦ ବୋତଲଟା କୁଆଡ଼େ ଗଲା?
ମଦ ବୋତଲଟା ବାପୁ ଆଣୁଛି ବର୍ତ୍ତମାନ, ପଠେଇଛି, ଆଣୁଛି।
ପୁରା ଚିକଚିକି ମାରୁଛି।
ହଁ, ପୁରା ପିଓର ମଦ ତ ଆସିବ।
ଫ୍ରେଣ୍ଡସ୍, ଆମେ ଯେଉଁ ସୁଟିଂଟା ଯେଉଁ ଗରିବ ସୁଟିଂ ଥିଲା, ମୁଁ ଆଉ ଗାମୁଛାଟା ଆଣିନଥିଲି, ଥୋଇ ଦେଇକି ପଳେଇ ଆସିଥିଲି। ଆଉ ଏଠି ଗୋଟେ ଚେଞ୍ଜ ହେଇଗଲା ଲୁଙ୍ଗି। ସୁଶାନ୍ତ ଭାଇ ତାଙ୍କ ଲୁଙ୍ଗି ଗାମୁଛା ସବୁ ପୁରା ଗେଟଅପ୍ ନେଇ ଯାଇଛନ୍ତି। ମୁଁ ଏବେ ସାର୍ଟ ଫାର୍ଟ ଖୋଲିନି, ମୁଁ ସାଙ୍ଗେ ସାଙ୍ଗେ ପୁରା ଓହ୍ଲେଇକି ପିନ୍ଧିବି।
ନା ଭାଇ, କଥା କଣ କି, ମାମନ ଯିବ ଶାଶୁ ଘର, ମାମନ ଶାଶୁ ଘରକୁ ଯିବ, ଭାଇ ବାପା ହେବେ।
ତମେ ବୁଢା ମଣିଷ ପାରିବନି, ସବୁ ସିଆଡ଼େ ପଳା। ଛାଡ଼େ।
ଇନ୍।
ଆଉ ଗୋଡ଼ ପକା। ବାତ୍ୟା ହେଲେ ବି ଖୋଲିବନି।
ମୁଁ ବା ଏମିତି ପୁରେଇକି ଯିବି। ସୁଶାନ୍ତ ଭାଇ ମତେ କହିବ, ଆଉ ବାପା କଣ ଏଇଭଳିଆ ଅବସ୍ଥାରେ ଖୋଲିକି ସେଠି ତ ତା ମୁହଁକୁ ଲୁଙ୍ଗି ପକେଇବି ଆଉ।
ଲୁଙ୍ଗି ପିନ୍ଧା ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧି ତ ଫାର୍ଷ୍ଟ ଟାଇମ୍।
ରିଙ୍କୁ, କୁଆଡ଼େ ଆସିଛୁ କୁଆଡ଼େ? ଆବେ ରିଙ୍କୁ, କଣ ତୁ ଆସିକି ସେତିକି ବେଳୁ ମୁଁ ତୋତେ ଫ୍ରି ଫାୟାର ଖେଳୁଛୁ, ଆସିଛୁ କୁଆଡ଼େ? ଆବେ ରିଙ୍କୁ, ରିଲ୍ସ କରିବାକୁ ଅଟିରାରୁ ବାଲିଆ ବେଳା ପଳେଇ ଆସିଛୁ ରିଲ୍ସ କରିବା ପାଇଁ ଆବେ?
ସେଟା କାହିଁକି ଇଆଡ଼େ କରୁଛୁ? ନା ନା ନା, ଏମିତି ହେଲେ ହଁ, ପକା, ବେକରେ ପକା।
ଭାଇ, ତମେ କଣ ସହଯୋଗୀ ନା ଡାଇରେକ୍ଟର ନା କଣ?
ନା ନା, ମୁଁ ଡାଇରେକ୍ଟର।
ଓ, ଡାଇରେକ୍ଟର।
ଆଜ୍ଞା, director।
Script କିଏ ଲେଖୁଛି?
ସ୍କ୍ରିପ୍ଟ ମୋ ନିଜ ସ୍କ୍ରିପ୍ଟ, ମୋ ନିଜ ଡାଇରେକ୍ସନ। ଆଉ ଡ୍ରେସରେ ଅଛନ୍ତି ବାବୁ।
ଛୁଆ, ତମେ କୁଆଡ଼େ ଆସିଛ? ତମେ କଣ କରିବା ପାଇଁ ଆସିଛ କୁହ? ଭୂମି, କୁଆଡ଼େ ଆସିଛୁ କୁଆଡ଼େ?
ଅରୁଆ ଡାଲମା ଦିଆ ହବ, ଛୁଆ ଖାଇବେ।
ମାମନ, କଣ ହବ ଏଠି? କଣ ଭିଡିଓ ହବ? ଆଉ ଭୂମି, କଣ ହବ ଏଠି? ଭିଡିଓ ହବ। ବାପା ନେଇ ଆସି ଭିଡିଓ କରିବା ପାଇଁ।
ଗୋଟେ ବଟନ ଖାଲି।
ଭାଇ ପୁରା ରେଡି, ଭାଇ ପୁରା ରେଡି। ରିଙ୍କୁ ବି ପୁରା
ଭଲ ହେଲାନି ଏଟା? ଏଇଟା ଭଲ ହେଲାନି?
ଟିକେ କଳା ଫଳା ଟିକେ।
ଭାଇ ପୁରା କଳା ଫଳା ଲଗେଇକି ପୁରା ଏଇଖଣା ପୁରା ଇଏ ପୁରା ଜାରଖାର ପୁରା କରୁଛନ୍ତି। ଆଉ ପୁରା ଭାଇ ସୁଭାଷ ବେହେରାକୁ ପୁରା କାଟିବ ତମେ, ବୁଝିପାରିଲ? ଯାତ୍ରା ଇଣ୍ଡଷ୍ଟ୍ରି ସୁଭାଷ ବେହେରାକୁ ପୁରା କାଟିବ। ଆଉ କେନେ ମାମନ ଦେଖୁଛି କଣ ହଉଛି। ମାମନ ଶାଶୁ ଘର ଯିବ ବୋଲି ମନ ଦୁଃଖ କରିଛି। ଭୂମି ହସୁଛି, ବାପା କଳା ନଗୁଛନ୍ତି, ଭୂମି ହସୁଛି। ମାମନ, ଭୂମି, ଚଗଲ, ଲିସା ହସୁଛନ୍ତି।
ଓକେ ଓକେ, ଦେଖା ଦେଖା।
ଓକେ, ଠିକ, ପରଫେକ୍ଟ ଅଛି।
ବଡ ଦାଣ୍ଡର ଭିକାରୀ।
ପୁରା ବଡ ଦାଣ୍ଡର ଭିକାରୀ। କିନ୍ତୁ ରିଙ୍କୁକୁ ଧନ୍ୟବାଦ, ରିଙ୍କୁ ଅଟିରାରୁ ଆସିଛି ମାନେ। ରିଙ୍କୁ ଦେଖ, ସାରଙ୍କ ଘର ବରି, ତମ ଘର ଅଟିରା। ଓହୋ, ମାମନ ପୁରା ଏକ ଲୟରେ ପୁରା ଦେଖୁଛି, ଲିସା ବି ଦେଖୁଛି ପୁରା। ଲିସି, ଓହୋ ସରି, ଲିସି। ଭୂମି ଦେଖୁଛି ବାପା କଣ କରୁଛି।
ମାମନ ଲାଗୁଛି ସଲସଲ ଲାଗେ, ଗଲଗଲ ଲାଗେ ଗୀତ ମାମନ ଗାଉଛି। ମାମନ, ସେ ଗୀତ କଣ? ମାମନ, ଆଉ ଟିକେ, ଆଉ ଟିକେ ସେ ନାଚଟା ମାମନ।
ଯୋଉ ତୋ ଡାଇଲଗ ମନେ ଅଛି ନା ଖେଳୁ ଦାଦାଙ୍କ ସାଙ୍ଗରେ? ଭୁଲି ଯାଇଛି ସବୁ। କ'ଣ କହିବୁ କ'ଣ ଡାଇ? ତୁ ଏଇ ବା ଭାବି ଭାବି କହିବୁ। ତୁ ଠିକ କହୁଥିଲା ସେ।
ପଡ଼ ଶୀଘ୍ର। ଚଗଲ ଡାଇଲଗ ଭୁଲି ଯାଇଛି, ତାକୁ ପୁଣି ଘୋଷା ଯାଉଛି। ବାବା, ସେ ପାଣି ପିଇ ନେଲୋ। କର କର କର। ଇଏ ଜାଣିଲାଣି ବିଜେଏମ୍ କୋଉଠି ଦିଆହବ, ସାହନାଇ କୋଉଠି ଚାଲିବ।
ରସିଆ ଆସୁଛନ୍ତି କି?
ଏଇଠିକି ଆସୁନ।
ହଁ, ସେ
ଭୁଲ ହେଇଯାଇଛି। ଚାଲ ଚାଲ, ମାମୁନକୁ ନେଇକି ଆସିବା, ଚାଲ। ଲାଷ୍ଟ ଟାଇମ୍ ପାଇଁ ଲୁଙ୍ଗି ପିନ୍ଧି ପୁଣି ଗାଁରେ ବୁଲୁଛି। ଆଉ ଗୋଟେ ସୁଟିଂ ଅଛି, ସେ ପାର୍ଟଟା ଆମର ସରିଗଲା ସେଠି, ଆଉ ଟିକେ ସୁଟିଂ ଅଛି, ଏଠି ହେବ। ତ ମୋ ଗେଟଅପ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଟିକେ କହିବେ। ମୋତେ ଭାରି ଲାଜ ଲାଗୁଛି, ତଥାପି ରୋଲ୍ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ, ଏଣ୍ଟରଟେନ୍ କରିବା ପାଇଁ।
ହଁ, ପଇସା ଆଣିଛି, ଫୁଲ ଅଛି 5 ଲକ୍ଷ ଟଙ୍କା। ଧର, ପଇସାକୁ ଧର ଆଉ ଝିଅକୁ ମତେ ଦେ। ଶୁଣ, ଫୁଲ 5 ଲକ୍ଷ ଟଙ୍କା ଅଛି, ହେଲା। ଶୁଣ, ଫୁଲ 5 ଲକ୍ଷ ଟଙ୍କା ଅଛି, ଧର, ହେଲା। ଝିଅକୁ ମତେ ଦେ, ହେଲା। ତା ହାତଟା ଟାଣି।
ମାମନ, ହସନା।
ବାବା, ମେଳା ଦେଖିବା ପାଇଁ ଅଙ୍କଲ ନେଇଯିବେ, ଦେଖ, ମୁଁ ଯାଇ ପହଞ୍ଚିବି, ହେଲା। ଯା, ଆସ, ହାତ ଧର, ହାତ ଧର।
ଛାଡ଼, ହାତ ଛାଡ଼, ଯା। ନମସ୍କାର। ଆରେ, ଇଆଡ଼େ କୁଆଡ଼େ ଆସିଲ? ହଁ, କୁଆଡ଼େ ଆସିଲ ଇଆଡ଼େ? ହଁ। ଆରେ, ଇଆଡ଼େ ପାଟି କର।
ଆମର ହେଇଯାଇଛି।
ନମସ୍କାର। ଆରେ, ଇଆଡ଼େ କୁଆଡ଼େ ଆସିଲ? ହଁ, କୁଆଡ଼େ ଆସିଲ ଇଆଡ଼େ?
ବାବୁ, ମୋ ଝିଅକୁ ନେବା ପାଇଁ ଆସିଛି।
ନା ନା, ରହ, ନାଇଁ ପାଟି।
ହସିବନି କି?
ଏ ହସିବୁ।
ବାବୁ, ମୋ ଝିଅକୁ ମୁଁ ନେବା ପାଇଁ ଆସିଛି।
ନା ନା, ଝିଅକୁ ଆଉ ଦେଇ ହବନି। ତମେ ବା ଝିଅକୁ ବିକି ଦେଇଥିଲ, ପଇସା ନେଇଯାଇଛ ମଦ ପିଇବା ପାଇଁ।
ଭାଇ, ମୋରଟା କହିବି, ତାଙ୍କର
ସେଦିନ ବା ପଇସା ନେଇକି ଝିଅକୁ ମୋ ପାଖରେ ବିକି ଦେଇଥିଲ। ଆଁ, ଆଉ ମଦୁଆ କୋଉଠିକାର, ପଇସା ନେଇଯାଇଛ, ଯା ଏଠୁ। ହଁ, ଯା, ଧରୁନୁ ଆଗେ। ଆଉ ଥରେ କୁହ।
ଯା ଏଠିକି ପକେଇଦେ।
ଯା ଏଠୁ ପଳା ଯା। ହେଇ! ଏପଟୁ।
ପଛ ଘରେ ଆଉ
ଯା ଏଠୁ ପଳା ଯା।
ଆମର ସୁଟିଂଟା ଏବେ ସରିଯାଇଛି। ତ କାହ୍ନା ବାବୁ ଆସିକି ପଛରେ ପହଞ୍ଚିଲେ। ଆମର ମାନେ ଭାରି ସପୋର୍ଟ ଆମକୁ କରନ୍ତି, ଭାରି ଖୁସି।
ନମସ୍କାର, ଜୟ
ତାଙ୍କର ବି ଅଛି ଇନଷ୍ଟାଗ୍ରାମ ଆଇଡି, ଆଇଡ଼ିଟା ଟିକେ କହିଦିଅ।
କାନବେଶ ଅଫିସିଆଲ 464।
ଆଉ ଫଲୋ କରିବେ ତାଙ୍କୁ, ତାଙ୍କୁ ବି ସପୋର୍ଟ କରିବେ। ଆମକୁ ତ ସପୋର୍ଟ କରୁଛନ୍ତି, କରିବେ। ଆଉ ସୁଶାନ୍ତ ଭାଇ, କ'ଣ ବାର୍ତ୍ତା କ'ଣ ରହିବ ଆମ?
ନା, ବାର୍ତ୍ତା କିଛି ନୁହେଁ। ଆଜି ଭିଡ଼ିଓ ପାଇଁ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ ଛୋଟ ଛୋଟ ଛୁଆ ବି ବହୁତ ସପୋର୍ଟ କରିଛନ୍ତି। ଆଉ ଯାଉ ଠାକୁରଙ୍କ ଦାରୁ। ଆଉ ଆପଣ ଭିଡ଼ିଓ ଦେଖି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଭିଡ଼ିଓର ଗୋଟେ ଫେମ୍ ଅଛି ଯେ ଆପଣମାନେ କେଉଁ ଝିଅ ପିଲାଙ୍କୁ କିମ୍ବା କେଉଁ ପୁଅ ପିଲାଙ୍କୁ କୌଣସି ବିକନ୍ତୁ ନାହିଁ। ଆଜି ସେ ସିନା ଷ୍ଟୋରିରେ ଆମେ ଦେଖେଇଦେଲୁ ଯେ ସିଏ ବିକିକି ନେଇ, କିଣିକି ନେଇଗଲେ ଯେଉଁ ପାଳିବା ପାଇଁ, କିନ୍ତୁ ଏମିତି ବି ଅବଶୋଷଣ ହେଉଛନ୍ତି, ପିଲାମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ ବିକି ଦେଉଛନ୍ତି, ସେକ୍ସ ର୍ୟାକେଟକୁ ବିକି ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପିଲାମାନଙ୍କୁ ବିକନ୍ତୁନି କି ମଦ ଠାରୁ ବି ଦୂରେଇ ଦିଅନ୍ତୁ। ନା କ'ଣ ଭାଇ?
ନେକ୍ସଟ ଭିଡ଼ିଓ ମାମନ ବାହାଘର, ମାମନ ଯିବ ଶାଶୁ ଘର।
ଜୟ ଜଗନ୍ନାଥ।
ସବୁ ସୁଟିଂ ସରିଲା ପରେ ପିଲାମାନେ ଥଣ୍ଡା ପିଉଛନ୍ତି, ତାଙ୍କୁ ଖୁସି କରାହେବ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜମିଲା ହେଇ।